ଚାଉଳରେ କୀଟପତଙ୍ଗର ଭୟ ପ୍ରାୟତଃ ମୌସୁମୀ ସମୟରେ ଅଧିକ ହୋଇଥାଏ। ଯଦିଓ ଚାଉଳ ପୁରୁଣା ହେଲେ ପୋକ ଲାଗନ୍ତି, କିନ୍ତୁ ବେଳେବେଳେ ଆପଣମାନେ ଦେଖିଥିବେ, ଚାଉଳ ହେଉ ବା ଆପଣଙ୍କର ଡାଲି କି ବେସନ, ଅଟା, ମଇଦା, ଏ ଯେକୌଣସି କିଛି ବି ଜିନିଷ ଯାହାକି ଆର୍ଦ୍ରତାରେ ରହିଲେ ଏସବୁ ପୋକ ଦ୍ୱାରା ସଂକ୍ରମିତ ହୁଏ। ଏପରି ପରିସ୍ଥିତିରେ ଆପଣ ଭାବନ୍ତି ଏଗୁଡ଼ିକ ଫିଙ୍ଗିବା ଛଡ଼ା ଆଉ କୌଣସି ଅପସନ୍ ନାହିଁ। କିନ୍ତୁ ଚାଉଳ ସହିତ ଏହା ପ୍ରାୟତଃ ଘଟିଥାଏ। ଯଦି ଆମର ଚାଉଳ ପୁରୁଣା ହେଇଯାଏ, ତ ଆମର ଚାଉଳଟି ପୋକ ଲାଗିଥାଏ। ଚାଉଳକୁ ଆପଣ ଯେତେ ବି ସୁରକ୍ଷା ଦିଅନ୍ତି ନା କାହିଁକି, ଟିକିଏ ଅସାବଧାନତା ସୃଷ୍ଟି ହେଲେ ସେଥିରେ ପୋକ ଲାଗିବା ଆରମ୍ଭ ହୋଇଯାଏ, ଯେଉଁଟାକି ନଷ୍ଟ ହୋଇଯାଏ ଚାଉଳଟି। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଯଦି କୀଟନାଶକ ଚାଉଳ ଏବଂ ଡାଲିରେ ଥରେ ପ୍ରବେଶ କରିଛନ୍ତି, ତେବେ ସେଗୁଡ଼ିକ ଖାଇବା ପୋକ ଆରମ୍ଭ କରିଦେଇଥାଏ, ଯାହାଫଳରେ କୀଟପତଙ୍ଗକୁ ବାହାର କରିପାରିବେ, କିନ୍ତୁ ସେସବୁ ଯେଉଁଟାକି ଆମର ଚାଉଳ, ଡାଲି ଏସବୁ ଆଉ ନଥାଏ, ଯେଉଁଟାକି ଖାଦ୍ୟକୁ ସମ୍ପୂର୍ଣ୍ଣ ସେ ଗୁଣ୍ଡ କରିଦେଇଥାନ୍ତି। ତା ଛଡ଼ା ଯଦି ଏଇ ଜିନିଷ ଗୁଡ଼ିକ ବାୟୁରେ ସଂସ୍ପର୍ଶରେ ଆସିଥାଏ କିମ୍ବା ଆପଣ ଏହାକୁ ଆର୍ଦ୍ରତା ନିକଟରେ ରଖିଛନ୍ତି, ତେବେ ସେଗୁଡ଼ିକର ନଷ୍ଟ ହେବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଏ। ନହେଲେ ଯଦି ଚାଉଳ ପୁରୁଣା ହୋଇଯାଏ, ତେବେ ଏହା ଏକତ୍ର ହୋଇଯିବା ଆରମ୍ଭ କରନ୍ତି, ଆପଣମାନେ ଦେଖିଥିବେ, ଏବଂ ଏଥିରେ କୀଟପତଙ୍ଗ ଆଉ ପୋକ ସୃଷ୍ଟି ହେବାକୁ ଲାଗିଯାଏ। ତାହେଲେ ଚାଲନ୍ତୁ, ଆଜି ଆମେ ଏମିତି ଗୋଟେ ଘରୋଇ ଉପାୟ ଜାଣିବା, ଯାହାକୁ କି ଆପଣମାନେ ଆପ୍ଲାଏ ଯଦି କରନ୍ତି, ତାହେଲେ ଆପଣଙ୍କର ଚାଉଳ ହଉ, ଅଟା ହଉ ବା ଡାଲି ହଉ, ଯେକୌଣସି ଯେଉଁ ଜିନିଷ ବି ହଉ, ଆଉ ଆପଣଙ୍କର ପୋକ ଲାଗିବ ନାହିଁ। ତାହେଲେ ଚାଲନ୍ତୁ, କ'ଣ ସେ ଜିନିଷ, କେମିତି କ'ଣ ଆମେ ବନେଇବା, କେମିତି ରଖିବା, କ'ଣ କରିବା, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା।
ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆପଣ ଗୋଟେ କପଡ଼ା ନେବେ। କପଡ଼ା ଆପଣ ପୁରୁଣା ନୂଆ ଯାହା ବି ନେଇପାରନ୍ତି, ନହେଲେ ଏମିତି ଗୋଟେ ରୁମାଲ ବି ନେଇପାରିବେ। ଏବେ ଆପଣମାନେ କ'ଣ କରିବେ? ଗୋଟେ ଚାମଚ ଲୁଣ ନେବେ। ଆପଣମାନେ ପରିମାଣ ହିସାବରେ ଦେବେ। ଯଦି ଆପଣଙ୍କର ଚାଉଳର ପରିମାଣ ଅଧିକା ଥାଏ, ତ ସେହି ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ତା ସହିତ ଆପଣମାନେ କିଛି ଲବଙ୍ଗ ଦେବେ। ଏବେ ଆପଣମାନେ ଗୋଟେ ଚାମଚ ହଳଦୀ ଦେବେ। ଏକୁ ଏବେ କ'ଣ କରିବେ ନା, ଭଲ ଭାବରେ ଟିକେ ମିକ୍ସ କରିନେବେ। ମିକ୍ସ କରିନେଇ ସାରିଲା ପରେ ଆପଣମାନେ ଗୋଟେ ଗଣ୍ଠି ଟାଇପ୍ର ଏକୁ କରିନେବେ। ଏମିତି ଟାଇପ୍ର ଆପଣମାନେ ଗୋଟେ ଗଣ୍ଠି କରିନେବେ। କରିନେଇ ସାରି ଆପଣମାନେ ଏକୁ ଏବେ ଆପଣଙ୍କର ଚାଉଳ, ଡାଲି, ଅଟା, ଯେଉଁଠି ଯେଉଁଠି ଆପଣଙ୍କର ଦେଖୁଛନ୍ତି ଯେଉଁ ଜିନିଷରେ ପୋକ ଲାଗୁଛି, ସେଠି ଆପଣମାନେ ଏମିତି ବଣ୍ଡଲ ବନେଇକି ଗୋଟେ ସେଇ ବକ୍ସ ଭିତରେ ଥୋଇଦେବେ। ଦେଖିବେ, ଆପଣଙ୍କର ଚାଉଳ, ଅଟା ବା ଆପଣଙ୍କର ଡାଲି ଆଉ ପୋକ ଲାଗିବ ନାହିଁ। କାରଣ ୟା ପୂର୍ବରୁ ମୋର ଏଇ ଟପିକ୍ ଉପରେ ଭିଡ଼ିଓ ଅଛି, ସେଠି ଆପଣମାନଙ୍କୁ ମୁଁ ବହୁତ ସାରା ଉପାୟ ଦେଖେଇଥିଲି। ସେଥିପାଇଁ ଆପଣମାନେ ବହୁତ ସାରା ଉପାୟ କରିପାରିବେ, ଯେଉଁଟା ଯାହାକୁ ପସନ୍ଦ କରିପାରିବେ। ନହେଲେ ସବୁଠାରୁ ବେଷ୍ଟ ଏଇ ଉପାୟଟି ଆପଣମାନେ କରିନେବେ। ଏମିତି ଗୋଟେ ବନେଇ ନେବେ, କପଡ଼ାରେ ଗଣ୍ଠି ଟାଇପ୍ର କରିନେବେ। କରିନେଇକି ଏକୁ ଏବେ ଆପଣମାନେ ଡବାରେ ରଖିଦେବେ। ଦେଖିବେ, ଆପଣଙ୍କର ଆଉ ଚାଉଳ, ଅଟା, ଡାଲିରେ ପୋକ ଲାଗିବ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ମୋତେ ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।